ଓଡ଼ିଶାର ଏକ ଛୋଟ ଗାଁ ନାମ ଥିଲା ଚନ୍ଦନପୁର। ଗାଁଟି ଦରିଦ୍ର, କିନ୍ତୁ ଲୋକମାନଙ୍କ ହୃଦୟ ବହୁତ ବଡ଼। ସେଇ ଗାଁରେ ଜନ୍ମ ନେଇଥିଲା ଏକ ଗରିବ ଝିଅ ସୁମିତ୍ରା। ସୁମିତ୍ରାଙ୍କ ଜୀବନ ଜନ୍ମରୁ ହିଁ ସଂଘର୍ଷରେ ଭରିଥିଲା। ତାଙ୍କ ବାପା ଦିନମଜୁରୀ କରୁଥିଲେ ଓ ମା ଘରେ ଲୋକଙ୍କ ଘରକୁ କାମ କରି ପେଟ ପାଳୁଥିଲେ। ଦିନକୁ ଯେତେ ଆସୁଥିଲା, ସେତେ ଖର୍ଚ୍ଚ ହେଉଥିଲା। କେବେ କେବେ ଭୋକା ରହିବାକୁ ପଡୁଥିଲା। କିନ୍ତୁ ସୁମିତ୍ରାଙ୍କ ମନରେ ଥିଲା ଏକ ବଡ଼ ସ୍ୱପ୍ନ। ମୁଁ ଗୋଟିଏ ଦିନ ଶିକ୍ଷିତ ହେବି, ନିଜ ପାଦ ଉପରେ ଛିଡ଼ା ହେବି ଓ ମୋ ପରି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବି। ଗାଁର ସରକାରୀ ସ୍କୁଲରେ ସେ ପଢ଼ୁଥିଲା। ଜାମା ପୁରୁଣା, ବହି ଛିଡ଼ା, କିନ୍ତୁ ଆଖିରେ ଆଲୋକ ଥିଲା। ଅନ୍ୟ ପିଲାମାନେ ତାଙ୍କୁ ଉପହାସ କରୁଥିଲେ। ଏତେ ଗରିବ ହେଲେ କି ପଢ଼ିବୁ? ପଢ଼ିଲେ କ'ଣ ଆଇଏଏସ୍ ହେଇଯିବୁ? ଏହି କଥାଗୁଡ଼ିକ ତାଙ୍କ ହୃଦୟକୁ ଆଘାତ କରୁଥିଲା, କିନ୍ତୁ ସୁମିତ୍ରା କେବେ ହାରି ମାନିଲା ନାହିଁ। ସେ ଭାବୁଥିଲା, ଲୋକ କ'ଣ କହୁଛନ୍ତି ସେଥିରେ ନୁହେଁ, ମୁଁ କ'ଣ କରୁଛି ସେଥିରେ ମୋ ଭବିଷ୍ୟତ ନିର୍ଭର କରେ। ଜୀବନର ସଙ୍କଟ ଓ ଦୃଢ଼ ସଂକଳ୍ପ। ଦଶମ ଶ୍ରେଣୀ ପରେ ଆସିଲା ଜୀବନର ସବୁଠୁ ବଡ଼ ସମସ୍ୟା। ବାପା ଅସୁସ୍ଥ ହେଲେ। ଘରର ଆର୍ଥିକ ଅବସ୍ଥା ଆଉ ଖରାପ ହେଲା। ପଢ଼ା ଛାଡ଼ି କାମ କରିବାକୁ ପଡ଼ିବ, ଏମିତି ସ୍ଥିତି ଆସିଲା। ମା କହିଲେ, ମା, ପଢ଼ା ଛାଡ଼ିଦେ, ଘରକୁ ସମ୍ଭାଳିବାକୁ ପଡ଼ିବ। ସୁମିତ୍ରାଙ୍କ ଆଖିରୁ ଲୁହ ଝରିଲା, କିନ୍ତୁ ସେ କହିଲା, ମା, ମୋତେ ଅଳ୍ପ ସମୟ ଦିଅ। ମୁଁ କାମ ମଧ୍ୟ କରିବି, ପଢ଼ିବି ମଧ୍ୟ। ମୋ ସ୍ୱପ୍ନକୁ ମରିବାକୁ ଦିଅନି। ଦିନେ ସେ କ୍ଷେତରେ କାମ କରୁଥିଲା, ରାତିରେ ଦୀପ ଆଲୋକରେ ପଢ଼ୁଥିଲା। ହାତ ଫୋସା, ଦେହ କ୍ଳାନ୍ତ, କିନ୍ତୁ ମନ ଅଡ଼ିଗ। ଗାଁର ଗୋଟିଏ ଶିକ୍ଷକ ତାଙ୍କ ପ୍ରତିଭାକୁ ଚିହ୍ନିଲେ। ସେ କହିଲେ, ସୁମିତ୍ରା, ତୁ ଯଦି ହାରିବୁ ନାହିଁ, ଭଗବାନ ତୋତେ ନିଶ୍ଚୟ ରାସ୍ତା ଦେଖେଇବେ। ସଫଳତାର ଶୀର୍ଷରେ ସେ ଶିକ୍ଷକ ତାଙ୍କୁ ଛାତ୍ରବୃତ୍ତି ଫର୍ମ ଭରିବାରେ ସାହାଯ୍ୟ କଲେ। ସୁମିତ୍ରା ମନପ୍ରାଣ ଦେଇ ପଢ଼ିଲା। ଫଳାଫଳ ଆସିଲା, ସେ ସମଗ୍ର ଜିଲ୍ଲାରେ ପ୍ରଥମ ହେଲା। ଛାତ୍ରବୃତ୍ତି ମିଳିଲା। ଜୀବନରେ ପ୍ରଥମ ଥର ସେ ଆଶାର ଆଲୋକ ଦେଖିଲା। ମା ବାପାଙ୍କ ଆଖିରେ ଗର୍ବର ଲୁହ। କଲେଜର ଜୀବନ ସହଜ ନଥିଲା। ସହରର ଧନୀ ପିଲାମାନେ, ଇଂରାଜୀରେ କଥା, ମହଙ୍ଗା ମୋବାଇଲ ସବୁ ଦେଖି ସୁମିତ୍ରା ଭୟଭୀତ ହେଉଥିଲା। କିନ୍ତୁ ସେ ଭାବୁଥିଲା, ମୁଁ ଗରିବ, କିନ୍ତୁ ଦୁର୍ବଳ ନୁହେଁ। ସେ ନିରନ୍ତର ପରିଶ୍ରମ କଲା। ବିଫଳତା ଆସିଲା, କିନ୍ତୁ ହାର ନାହିଁ। ଧୀରେ ଧୀରେ ସେ ନିଜକୁ ପରିବର୍ତ୍ତନ କଲା। ଏକ ନୂତନ ଆରମ୍ଭ। ବର୍ଷ କେତେକ ପରେ ସୁମିତ୍ରା ଏକ ସରକାରୀ ଅଫିସର ହେଲା। ଯେ ଗାଁ ତାଙ୍କୁ ଅବହେଳା କରୁଥିଲା, ସେଇ ଗାଁ ଆଜି ତାଙ୍କୁ ସମ୍ମାନ କରୁଥିଲା। ସେ ନିଜ ଗାଁରେ ଏକ ଛୋଟ ଲାଇବ୍ରେରୀ ଖୋଲିଲା। ଗରିବ ପିଲାମାନଙ୍କୁ ମାଗଣା ପଢ଼ାଇଲା। ସେ କହୁଥିଲା, ପରିସ୍ଥିତି କେବେ ଆମକୁ ହରାଏ ନାହିଁ, ଆମର ହାର ମାନିବା ମନୋଭାବ ଆମକୁ ହରାଏ।